ସେମାନେ ଯଦି ବସିକି ଅୟସ କରୁଛନ୍ତି।
ଶୁଣନ୍ତୁ।
ସେଇଟା ଦେଖ, ସେମାନଙ୍କୁ କୁହନ୍ତୁ ଆମ ଲାଇନରେ ଆସି ସେମାନେ ରୁହନ୍ତୁ। ୪ଟା ରାତିରୁ ଆସିକି ଠିଆ ହେଲୁଣି।
ଅବ୍ୟବସ୍ଥା ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଏବେ ବି ଅବସ୍ଥା ହଉଛି। ପ୍ରଶାସନ କଣ କରୁଛି ବସିକି? ସମସ୍ତଙ୍କୁ ଲାଇନ କାହିଁ ଦିଆଯାଉନି? ମନ ଇଚ୍ଛା ଲୋକ ସେପଟେ ଆସି ବସି, ଏପଟେ ଆସି ବସି।
ପୋଲିସ କଣ କହୁଛି? ପୋଲିସ କଣ କହୁଛି?
ଆମକୁ ନ ଦେଖେଇ, ପୋଲିସ ମାନଙ୍କୁ ଦେଖାନ୍ତୁ। ସେମାନେ ଯଦି ବସିକି ଅୟସ କରୁଛନ୍ତି।
ଶୁଣନ୍ତୁ।
ସେଇଟା ଦେଖ, ସେମାନଙ୍କୁ କୁହନ୍ତୁ ଆମ ଲାଇନରେ ଆସି ସେମାନେ ରୁହନ୍ତୁ। ଆମ ଲାଇନରେ ସେମାନେ ଆସି ଠିଆ ହୁଅନ୍ତୁ।
ଆପଣ କେତେବେଳେ ଠିଆ ହେଲେଣି?
୪ଟା ରାତିରୁ ଆସିକି ଠିଆ ହେଲୁଣି।
ଅବ୍ୟବସ୍ଥା ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଏବେ ବି ଅବସ୍ଥା ହଉଛି।
କଣ ଅବ୍ୟବସ୍ଥା କଣ ହଉଛି?
ବସି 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 ଆସୁଛୁ।
କାହିଁକି ଲେଟ୍ ହେଉଛି? କାହିଁକି ଲେଟ୍ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ପ୍ରଶାସନ ଯୋଉ ନିଷ୍ପତ୍ତି ଦିଆଯାଇଛି ଯେ ଲାଇନରେ ଯାଆନ୍ତୁ ଲୋକ, ଶୃଙ୍ଖଳାରେ ଦେଖନ୍ତୁ, ଭଲରେ ଦର୍ଶନ କରିକି ଆସନ୍ତୁ, କିନ୍ତୁ ସେଇଟା ପ୍ରଶାସନ କରୁନି। ପ୍ରଶାସନ କଣ କରୁଛି ବସିକି? ସମସ୍ତଙ୍କୁ ଲାଇନ କାହିଁ ଦିଆଯାଉନି? ମନ ଇଚ୍ଛା ଲୋକ ସେପଟେ ଆସି ବସି, ଏପଟେ ଆସି ବସି। ଆଉ ଯେ ରାତି ୪ଟା ଲାଇନ ଲଗେଇଛି, ଏଇଟା ପ୍ରଶାସନ ଦେଖୁନି?
ଆଚ୍ଛା, ତମେ
ପୋଲିସ କହୁଛନ୍ତି କି ଭିତରେ ଯେହେତୁ ଭକ୍ତ ଅଛନ୍ତି, ଯାହାବି ଏବେ ବୋଲି ସେମାନେ ବ୍ୟାରିକେଡ୍ କରିକି ଅଟକାଉଛନ୍ତି। ଯାହା ପୋଲିସ ପ୍ରତିକ୍ରିୟା ଦେଉଛି।
ସେଇଟା ପୋଲିସ କହୁଛନ୍ତି, କିନ୍ତୁ ବାହାରୁ ଯୋଉ ଆସିକି ସାଙ୍ଗେ ସାଙ୍ଗେ ଆସିକି ଯୋଉ ଭିତରେ ଡାଇରେକ୍ଟ ବସୁଛନ୍ତି, ସେଇଟା କାହିଁ ଅଟକାଉନାହାନ୍ତି? ସିଏ କହିବା କଥା, ଲୋକ ରାତି ୪ଟାରୁ ଆସିକି ଲୋକ ଲାଇନ ଲଗେଇକି ଅଛନ୍ତି, ଡାଇରେକ୍ଟ ଆସିକି ତମେ କେମିତି ବସିବ? ଆଉ ଯୋଉ ରାତି ୪ଟାରୁ ଆସିକି ରହିଛି, ସେ କଣ ପାଇଁ ରହିଛି ଲାଇନ ଲଗେଇକି? ଆମେ ବି ଡାଇରେକ୍ଟ ଆସିକି ତ ବସି ନଥାନ୍ତୁ ନା।
ହଉ, ଏପଟକୁ ଦିଅ, ଏପଟକୁ ଦିଅ।
ପ୍ରଶାସନ।
ବାସିନ୍ଦା ସକାଳ 6ଟାରୁ ଅପେକ୍ଷା କରିଛୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଆଜି ଶିବରାତ୍ରିରେ ସବୁ ପ୍ରକାରର ଆମେ ଅସୁବିଧା ଏଠି ଅନୁଭବ କଲୁ ଆଉ ବହୁତ ଲୋକ ଅସୁସ୍ଥ ବି ହେଇପଡ଼ିଲେ।
ବ୍ୟବସ୍ଥାକୁ ନେଇ କ'ଣ କହିବେ?
ବହୁତ ଯେତେ ପାରିବ ମ୍ୟାକ୍ସିମମ୍ ଅବ୍ୟବସ୍ଥା ହେଇଛି।
ପ୍ରଶାସନର କ'ଣ ବ୍ୟବସ୍ଥା ହେଇଛି? ଭୁଲ କୋଉଠି ହେଉଛି?
ଅବ୍ୟବସ୍ଥା in the sense, properly line ଏତେ ସମୟ ଜଗିବାକୁ ପଡ଼ିବା କଥା ନୁହେଁ। ସାଙ୍ଗେ ସାଙ୍ଗେ ଗୋଟେ ଲାଇନ୍ ଯେମିତି ଅନ୍ୟ ପ୍ରଦେଶରେ, ଅନ୍ୟ ସାଉଥରେ ଯେମିତି ହେଉଛି, ସେ ଟାଇପ୍ର ହେବା କଥା। ତ ସେଥିପାଇଁ।